10 ବର୍ଷ ପରେ ବିଦେଶ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶ ଯାତ୍ରା ଲାଗି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରୋମ୍ ଅଭିମୁଖେ ଯାତ୍ରା କରିବେ। ରୋମ୍ରେ ଥିବା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟାଳୟ ଯିବେ। ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରୂପାନ୍ତର ନେଇ ଓଡ଼ିଶା ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ମଡେଲ ଭାବେ ହେବ ଚର୍ଚ୍ଚା ଏବଂ ରୋମ୍ ଗସ୍ତରେ ପୋପଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ପୋପଙ୍କୁ ଭେଟିବାରେ ନବୀନ ହେବେ ଭାରତର କୌଣସି ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। ରୋମ୍ରୁ ଫେରିବା ସମୟରେ ଦୁବାଇରେ ରହଣି ରହିଛି। ସେଠାରେ ବିଦେଶୀ ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ଥିବା ଅନୁକୂଳ ବାତାବରଣ ସମ୍ପର୍କରେ ନିବେଶକଙ୍କୁ ଅବଗତ କରାଯିବ। ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ମିଟିଂ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଯାତ୍ରାରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ତାଙ୍କ ସହ ଯିବେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାଉଥିବା ପ୍ରତିନିଧି ମଣ୍ଡଳରେ ଅଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଓ ଯୋଗାଣ ବିଭାଗର ପ୍ରମୁଖ ସଚିବ ବୀର ବିକ୍ରମ ଯାଦବ, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଓ ନୂଆଦିଲ୍ଲୀ ଆବାସିକ କମିଶନର ରବିକାନ୍ତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, 10 ବର୍ଷ ପରେ ବିଦେଶ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ଇଏ ବିଦେଶ ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି ଯଦି ଆମେ କହିବା, ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ 10 ବର୍ଷ ପରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 22 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ ଭିତରେ ଏଇଟା ଦ୍ୱିତୀୟ ଥର ସେ ଯାଉଛନ୍ତି ବିଦେଶ ଗସ୍ତରେ। ସେଇ ଦୃଷ୍ଟିରୁ ଆମେ ଦେଖିବା, ଯେଉଁଭଳି ଭାବରେ ଆପଣ କହିଲେ, ମୁଖ୍ୟମନ୍ତ୍ରୀ ପୋପ ଫ୍ରାନ୍ସିସ୍, ମହାମାନ୍ୟ ପୋପକୁ ଭେଟିବେ, ଯେଉଁଟା ହଉଛି ଭାରତ ବର୍ଷର କୌଣସି ବି ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀଙ୍କର ପୋପଙ୍କ ସାଙ୍ଗରେ ପ୍ରଥମ ଭେଟଘାଟ, ସେଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ଆମେ କହିପାରିବା। ତା ଭିତରେ ଯେତେବେଳେ ରୋମରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ସେଠି ତାଙ୍କର କାର୍ଯ୍ୟକ୍ରମ ଭିତରେ ଯେମିତି ଆପଣ ଜାଣିଥିବେ, ୱାର୍ଲଡ ଫୁଡ ପ୍ରୋଗ୍ରାମର ଯୋଉ ହେଡକ୍ୱାର୍ଟର ଅଛି, ସେଇ ହେଡକ୍ୱାର୍ଟରରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଫୁଡ ସିକ୍ୟୁରିଟି ଉପରେ ଓଡ଼ିଶା ଯୋଉ ଉଲ୍ଲେଖନୀୟ କାର୍ଯ୍ୟ କରିଛି ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ, ତା ଉପରେ ସିଏ ଯୋଉ ତାଙ୍କର ଅଭିଭାଷଣ ରହିବ, ସମଗ୍ର ବିଶ୍ୱ ଜାଣିବ କୋଉଭଳି ଭାବରେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ 99 ବାତ୍ୟା ପରଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଅଲଗା ଅଲଗା ନ୍ୟାଚୁରାଲ ଡିଜାଷ୍ଟରକୁ ଓଡ଼ିଶା ହ୍ୟାଣ୍ଡେଲ କରିଛି, ତା ଉପରେ ଯେତେବେଳେ ଗୋଟେ ନଜିର ପାଲଟିଛି ନବୀନ ପଟ୍ଟନାୟକଙ୍କର ଆଡମିନିଷ୍ଟ୍ରେସନ, ସେଇ ଦୃଷ୍ଟିରୁ ସେଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତାପରେ ୟୁରୋପରେ ରହିଥିବା ଓଡ଼ିଆ ଯୋଉ ସଂଗଠନ ମାନେ ଅଛନ୍ତି, ସେମାନେ ମଧ୍ୟ ରୋମରେ ମୁଖ୍ୟମନ୍ତ୍ରୀ ତାଙ୍କ ଦେଶର, ତାଙ୍କ ପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ଭେଟିବେ ଏବଂ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବେ। କଳା ଏବଂ ସଂସ୍କୃତି କ୍ଷେତ୍ରରେ ଆଦାନ ପ୍ରଦାନ ହବ। ଯୋଉ ଯୋଉ ଓଡ଼ିଆ ମାନେ କଲଚରାଲ ଆମ୍ବାସେଡର ହେଇ ୟୁରୋପିଆନ କଣ୍ଟ୍ରିଜରେ ରହିଛନ୍ତି, ସେମାନଙ୍କ ସଂଖ୍ୟାରେ ସାଙ୍ଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟିବେ, ସେଟା ମଧ୍ୟ ତାଙ୍କ ପାଇଁ ଗୋଟେ ଖୁସିର ଖବର ହବ। ତାପରେ ଆପଣ ଜାଣିଥିବେ, ଯୋଉଭଳି ଭାବରେ ଯେତେବେଳେ ଫେରିବେ ମୁଖ୍ୟମନ୍ତ୍ରୀ, ଫେରିଲା ବେଳକୁ ଦୁବାଇରେ ଯୋଉ ଇନଭେଷ୍ଟର ମିଟ୍ ଅଛି, ସେଥିପାଇଁ ଓଡ଼ିଶାରୁ ଗୋଟେ ବିଜନେସ ଡେଲିଗେସନ ମଧ୍ୟ ଯାଇଛି। ଆପଣ ଯେମିତି କହିଲେ, ଯିଏ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଅଛନ୍ତି ହେମନ୍ତ ଶର୍ମା ହୁଅନ୍ତୁ, Food and Civil Supply Secretary Bir Bikram Yadav ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ସଫଳ ରୂପାୟନ, କାର୍ଯ୍ୟକ୍ରମର ସଫଳ ରୂପାୟନ ଯୋଉ କରୁଛନ୍ତି IT secretary mister V K Pandian ହୁଅନ୍ତୁ ବା ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର ହୁଅନ୍ତୁ, ଯୋଉ ଇନଭେଷ୍ଟର୍ସ ମିଟ୍ ହବ, ସେଥିରେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଯେତେବେଳେ ବିଦେଶର ନିବେଶକଙ୍କ ସହିତ ଡିସ୍କସନ କରିବେ, ଓଡ଼ିଶାକୁ ଆହୁରି ପୁଞ୍ଜି କେମିତି ଲଗାଣ ହବ ଓଡ଼ିଶାରେ, ସେଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ମିଟିଂ। ମୁଖ୍ୟମନ୍ତ୍ରୀ ନିଜେ 2 ଘଣ୍ଟା ଧରି ୱାନ୍ ଟୁ ୱାନ୍ ଡିସ୍କସନ କରିବେ ଯୋଉ ବିଦେଶୀ ପୁଞ୍ଜି ନିବେଶ କରି। ୟାରି ଭିତରେ ଆପଣ ଦେଖିଥିବେ, 60-70 ହଜାର କୋଟିର ଯୋଉଭଳି ଭାବରେ ଷ୍ଟିଲ ପ୍ଲାଣ୍ଟ ହଉ, ଅଲଗା ଅଲଗା ନିବେଶ ଆସୁଛି। ଯେତେବେଳେ ଏଇ ମିଟିଂଟି ହବ ଦୁବାଇରେ, ସେଠି ଆହୁରି ନିଶ୍ଚିତ ଭାବରେ ବଢିବ ଓଡ଼ିଶା ପାଇଁ ନିବେଶର ସୁଯୋଗ ଏବଂ ସୁବିଧା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ଆସି ଦିଲ୍ଲୀ ପହଞ୍ଚିଛନ୍ତି। ଆଜି ତାଙ୍କର କିଛି ମିଟିଂସ ଅଛି, କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସାଙ୍ଗରେ ସେ ଦିଲ୍ଲୀରେ ଭେଟିବେ ଏବଂ କାଲି ସକାଳୁ ରୋମ ଅଭିମୁଖେ ଯାତ୍ରା କରିବେ। ସମସ୍ତ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କୁ ବନ୍ ଭଏଜ କହି ବିଦା କରିଛନ୍ତି। ଓଡ଼ିଶାରେ ସମସ୍ତେ ଖୁସି ଏବଂ ସମସ୍ତେ ନିଶ୍ଚିତ ଗୋଟେ ନୂଆ ଆଶାର ଆଲୋକ ହେଉଛି। ଯେଉଁଭଳି ଭାବରେ ଗର୍ବ ଗୌରବର ଗାଥା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ହଉ ବା ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ହଉ।
ଏବଂ ଓଡ଼ିଆ ଯୋଉ ଓଡ଼ିଆ ସଂଗଠନ ମାନେ ଅଛନ୍ତି ୟୁରୋପିଆନ।
ବିଲକୁଲ ଆଶୁତୋଷ, ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ତେବେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଇଏ ପ୍ରସଙ୍ଗ ନିହାତି ଭାବରେ ଗୋଟେ ବଡ଼ ପ୍ରସଙ୍ଗ ଆମେ କହିପାରିବା ଏବଂ ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କର ଇଏ ବିଦେଶ ଗସ୍ତ ନିହାତି ଭାବରେ ବେଶ ଗୁରୁତ୍ୱ ରଖୁଛି ଓଡ଼ିଶାବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।